ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ପଦ ଏବଂ ବିଶେଷ୍ୟ ପଦ କ'ଣ ସେ ବିଷୟରେ ଆଲୋଚନା କରିସାରିଛି। ଏହି ଭିଡ଼ିଓରେ ଆମେ ବିଶେଷ୍ୟ ପଦ କେତେ ପ୍ରକାର ଓ ତାହା କ'ଣ କ'ଣ ଓ ତା'ର ଉଦାହରଣ ସହ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଶେଷ୍ୟ ପଦ ତ ଜାଣିଛନ୍ତି କାହାକୁ ବିଶେଷ୍ୟ ପଦ କୁହାଯାଏ। ଯେଉଁ ପଦ କୌଣସି ନାମକୁ ବୁଝାଏ ବା କୌଣସି ବସ୍ତୁର ନାମ, ଗୁଣ, ଜାତି, କୌଣସି କ୍ରିୟାର ନାମ ଏସବୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାର: ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ। ପାଞ୍ଚ ପ୍ରକାର ବିଶେଷ୍ୟ ପଦ। ପ୍ରଥମେ ଦେଖିବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କ'ଣ। ଉଦାହରଣ ପ୍ରଥମେ ଦେଖିବା। ହିମାଳୟ ଭାରତ ଉତ୍ତରରେ ଅବସ୍ଥିତ। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ରାମ, ଲକ୍ଷ୍ମଣ ଓ ସୀତା ବନକୁ ଯାଇଥିଲେ। ମେଘ ମାସରେ ଭାରି ଶୀତ ହୁଏ। ବର୍ତ୍ତମାନ ରେଖାଙ୍କିତ ପଦଗୁଡ଼ିକରେ ଆଲୋଚନା କରିବା ଯେ ପ୍ରଥମ ବାକ୍ୟରେ ହିମାଳୟ ଗୋଟିଏ ପର୍ବତର ନାମ। କୌଣସି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ କୌଣସି ନାମକୁ ବୁଝାଇଲେ ତାହା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ କୁହାଯାଏ। ପ୍ରଥମ ବାକ୍ୟରେ ହିମାଳୟ ଗୋଟିଏ ପର୍ବତର ନାମ, ଦ୍ୱିତୀୟ ବାକ୍ୟରେ ଭୁବନେଶ୍ୱର ଗୋଟିଏ ସ୍ଥାନର ନାମ, ତୃତୀୟ ବାକ୍ୟରେ ରାମ, ଲକ୍ଷ୍ମଣ, ସୀତା ଜଣେ ଜଣେ ବ୍ୟକ୍ତିଙ୍କ ନାମ, ଚତୁର୍ଥ ବାକ୍ୟରେ ମାଘ ଏକ ମାସର ନାମ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ବୁଝାଏ, ତାହାକୁ ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ତାପରେ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ। ଭାରତ ଜାତୀୟ ପଶୁ ବାଘ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ନଦୀରେ ମାଛ ପହଁରୁଛନ୍ତି। ଏହି ବାକ୍ୟରେ ଏଥିରେ ତିନୋଟି ବାକ୍ୟ ଅଛି। ପ୍ରଥମ ବାକ୍ୟରେ ବାଘ ଗୋଟିଏ ଜାତି ବା ପଶୁର ନାମକୁ ବୁଝାଉଛି। ଦ୍ୱିତୀୟ ବାକ୍ୟରେ ଛାତ୍ର, ଶିକ୍ଷକ, ବହୁ ଛାତ୍ର, ବହୁ ଶିକ୍ଷକଙ୍କୁ ବୁଝାଉଛି। ଏହାର କହିବା ଅର୍ଥ ବାଘ ଗୋଟିଏ ଜାତି ବା ଯାହା ବାଘ ଅଛନ୍ତି ସମସ୍ତଙ୍କୁ ବୁଝାଉଛି, ବାଘ ଜାତିକୁ। ଛାତ୍ରମାନେ ସମସ୍ତ ଛାତ୍ରଙ୍କୁ ବୁଝାଉଛି। ନଦୀରେ ମାଛ, ନଦୀ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ, ନଦୀ ବି ଜାତିବାଚକ ବିଶେଷ୍ୟ, ମାଛ ବି ଜାତିବାଚକ ବିଶେଷ୍ୟ। କାରଣ ଏହା କେଉଁ ନଦୀ ଜଣା, ଏଇ ନଦୀ କହିଲେ ସେ ସମସ୍ତ ପ୍ରକାର ନଦୀକୁ ବୁଝାଉଛି। ମାଛ ମାନେ ସମସ୍ତ ମାଛ। ଯଦି ନାମ ଥାନ୍ତା ତାହେଲେ ନାମବାଚକ ବିଶେଷ ହେଇଯାଇଥାନ୍ତା। ଓଡ଼ିଶା ଏକ ଜନବହୁଳ ଗ୍ରାମବହୁଳ ରାଜ୍ୟ। ଭୁବନ ଏକ ରାଜ୍ୟର ଏକ ବଡ଼ ଗ୍ରାମ। ନଦୀମାନଙ୍କ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ। ନଗରମାନଙ୍କ ମଧ୍ୟରେ କାଶୀ ତୀର୍ଥସ୍ଥାନ ପରିଚିତ। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। ଏଥିରେ ଜାଣିବା ଯେ ପ୍ରଥମ ବାକ୍ୟରେ ଗ୍ରାମବହୁଳ ରାଜ୍ୟ ଓଡ଼ିଶା ଏକ, ଭୁବନ ଏହା ରାଜ୍ୟର ଏକ ବଡ଼ ଗ୍ରାମ। ଗ୍ରାମ କହିଲେ ଜାତିବାଚକ, କିନ୍ତୁ କାରଣ ଆଉ ଭୁବନ କହିଲେ ଗୋଟେ ଗ୍ରାମର ନାଁ ଭୁବନ, ଏହା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ନଦୀ କହିଲେ ସମସ୍ତ ନଦୀ ଜାତିବାଚକ। ଗଙ୍ଗା କହିଲେ ବ୍ୟକ୍ତିବାଚକ ବିଶେଷ୍ୟ, ଗଙ୍ଗା ବି ନଦୀ। ନଗର ଜାତିବାଚକ। କାଶୀ କହିଲେ ବ୍ୟକ୍ତିବାଚକ ବିଶେଷ୍ୟ। କବି କହିଲେ ସମସ୍ତ କବି, ତେଣୁ ଜାତିବାଚକ। କାଳିଦାସ ଗୋଟେ କବିର ନାମ, ତେଣୁ କାଳିଦାସ ବ୍ୟକ୍ତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ସମୂହ, ଶ୍ରେଣୀ ବା ଗୋଷ୍ଠୀ ଜାତିକୁ ବୁଝାଉଥିଲେ ତାକୁ ଜାତିବାଚକ। ବ୍ୟକ୍ତିବାଚକ ବା ସଂଜ୍ଞା ବିଶେଷ ସେହି ସମୂହର ଶ୍ରେଣୀ ଗୋଷ୍ଠୀ ଜାତିରୁ ଗୋଟିକୁ ମାତ୍ର ବୁଝାଉଥିଲେ, ଜଣକୁ ବୁଝାଉଥିଲେ ତାହା ବ୍ୟକ୍ତିବାଚକ ବିଶେଷ୍ୟ। ବହୁତ ଅଛି। ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ସୁନା ଗୋଟିଏ ମୂଲ୍ୟବାନ ଧାତୁ। ମା ପାଣି ଆଣି ରୋଷେଇ କଲେ। ପିଲାଟି ପଥର ଉପରେ ବସିଛି। ଉପର ଲିଖିତ ବାକ୍ୟଗୁଡ଼ିକରେ ଥିବା କାଠ, ସୁନା, ପାଣି, ପଥର ଆଦି ଗୋଟିଏ ଗୋଟିଏ ବସ୍ତୁ ଅଟନ୍ତି। ଏଗୁଡ଼ିକ ବିଶେଷ୍ୟ ପଦ କହନ୍ତି। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯେଉଁ ବସ୍ତୁକୁ ଟିକିନିକି କରି ଟିକିନିକି ଟିକି ଟିକି କଲେ ଭଙ୍ଗା ଅଂଶର ନାମ ତାହା ହିଁ ରହେ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଖଟକୁ ଭାଙ୍ଗିଲେ ଭଙ୍ଗା ଅଂଶ ଗୁଡ଼ିକ ଆଉ ଖଟ ହୋଇ ରହିବ ନାହିଁ, ତେଣୁ ଖଟ ଗୋଟିଏ ବସ୍ତୁବାଚକ ନୁହେଁ। କିନ୍ତୁ କାଠକୁ ଯେତେ ଟିକି ଟିକି ଭାଙ୍ଗିଲେ ମଧ୍ୟ ତାହା କାଠ ହୋଇ ରହିବ, ତେଣୁ କାଠ ବସ୍ତୁବାଚକ ବିଶେଷ୍ୟ। ଖଟ ଗୋଟେ ଜାତିବାଚକ ବିଶେଷ୍ୟ। ଖଟ ଗୋଟେ ଜାତି, ତାର ବସ୍ତୁ ହେଉଛି କାଠ। ମୁଦି ଗୋଟେ ଜାତି, ତାର ବସ୍ତୁ ହେଉଛି ସୁନା। ବହି ଗୋଟେ ଜାତି, ତାର ବସ୍ତୁ ହେଉଛି କାଗଜ। ହାଣ୍ଡି ଗୋଟେ ଜାତି, ତାର ବସ୍ତୁ ହେଉଛି ମାଟି। ତାପରେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କରେ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ମନୁଷ୍ୟର ତିନୋଟି ଅବସ୍ଥା। ଏହା ହେଉଛି ଗୁଣବାଚକ ବିଶେଷ୍ୟ। ଉପରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଭଦ୍ରତା, ଦୁଷ୍ଟାମି, ସାଧୁତା, ଭକ୍ତି ଗୋଟିଏ ଗୋଟିଏ ଗୁଣର ନାମ। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ଆଦି ଗୋଟିଏ ଗୋଟିଏ ଅବସ୍ଥାର ନାମ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ଭୋଜନ ପରେ କିଛି ସମୟ ବିଶ୍ରାମ ନେବା ଦରକାର। ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ସେବା ହିଁ ଈଶ୍ୱର ପୂଜା। ଏହି ବାକ୍ୟରେ ଭୋଜନ, କାନ୍ଦଣା, ଭଜନ, ସେବା, ପୂଜା ଗୋଟିଏ ଗୋଟିଏ କ୍ରିୟାର ନାମ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।